ମୋ ନାଁ ସସ୍ମିତା ପଣ୍ଡା।
କ'ଣ କହିବେ, ଆଜି ପିଲାଙ୍କୁ ନେଇକି ଆସିଛନ୍ତି, ଏତେ ଉତ୍ସାହିତ, କ'ଣ ଆଜି ପୁରସ୍କୃତ ହେଲେ, କ'ଣ କଲେ, କ'ଣ
ମୋତେ ବହୁତ ଖୁସି ଲାଗୁଛି। ମୁଁ ରାୟଗଡ଼ା ଜିଲ୍ଲା ଭଳି ଜାଗାରୁ ଆସି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ କରି ଆଉ ପିଲାମାନେ, ମୋର ଦୀର୍ଘ 10 ବର୍ଷ ହେଇଗଲାଣି ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠାନ ଅଛି, ଏମାର୍ଟ ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର, ଯେଉଁଟାକି ପିଲାମାନେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ସେଇ ପିଲାମାନଙ୍କୁ ନେଇକି ମୁଁ ଆଗକୁ ଯିବା ପାଇଁ ମୋର ଚେଷ୍ଟା ଅଛି, ଯେଉଁଟାକି ମୁଁ ମୋ ପିଲାମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ି ଚାଲିଛି।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି? ଆପଣମାନେ ଆଜି ଗୋଟେ ପ୍ରୋଗ୍ରାମ କଲେ ଭୁବନେଶ୍ୱରରେ, ପିଲାମାନଙ୍କୁ ନେଇକି ଆପଣଙ୍କ ମନରେ କ'ଣ କେତେ ଉତ୍ସାହିତ?
ଆଉ ପିଲାମାନେ ତ ବହୁତ ଖୁସି ଅଛନ୍ତି। ପିଲାମାନଙ୍କ ସହିତ ତାଙ୍କ ବାପା ମା ମାନେ ବି ଆହୁରି ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ପିଲାମାନଙ୍କୁ ଦେଖି ସେ ନିଜେ ଯେଉଁ ଜିନିଷଟା ପାଖରେ ସେମାନେ ପହଞ୍ଚି ପାରୁନଥିଲେ, ସେଇ ଜିନିଷ ଆଜି ତାଙ୍କର ଯେଉଁ ଇଚ୍ଛାଟା ଥିଲା, ସେଇ ଇଚ୍ଛାଟାକୁ ପିଲାମାନଙ୍କ ଦ୍ୱାରା ସେମାନେ ତାଙ୍କ ଇଚ୍ଛାଟାକୁ କରିପାରୁଛନ୍ତି। ସେଥିପାଇଁ ସେ ବହୁତ ଖୁସି ଅଛନ୍ତି।
ସହିତ ଭାଗ ନେଇଛନ୍ତି?
ସାର୍?
ଆଜି କେତେଟା ଟିମ୍ ସହିତ ଆପଣ ପିଲା ଭାଗ ନେଇଛନ୍ତି?
ସେମିତି ତ କହିପାରିବିନି। ବହୁତ ପିଲା ଆସିଥିଲେ, ବହୁତ ଦୂର ଦୂରାନ୍ତର ପିଲା ଆସିଥିଲେ। ମୋତେ ଲାଗୁଛି ମୋ ପିଲା ହିଁ ବେଶୀ ଦୂରରୁ ଆସିଥିଲେ ବୋଧେ। ଆଉ ମୋ ପିଲାଙ୍କର ମାନେ ଯେଉଁ ନୃତ୍ୟ ପରିବେଷଣ କଲେ, ସେଥିପାଇଁ ମୁଁ ବହୁତ ଖୁସି। ପିଲାମାନେ ବି ବହୁତ ଖୁସି। ତାଙ୍କର ଚେଷ୍ଟା ଆଉ ଯେଉଁ ସାଧନାଟା ଅଛି, ସେ ସାଧନାକୁ ନେଇ ସେ ଆଗକୁ ସେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସେମାନେ ଆଗକୁ ବି ବଢ଼ି ଚାଲନ୍ତୁ। ଆଉ ସେ ଭଲ ପାଇବା ନେଇକି ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଆପଣଙ୍କ ନାଁଟା, ପରିଚୟଟା କେମିତି?
ନମସ୍କାର, ମୁଁ ତପସ୍ୱିନୀ ମାଳି, MR Centre for Arts and Culture of India, Rayagada ଗୁଣପୁରର ଛାତ୍ରୀମାନେ ଆମେ। ଇଏ ହେଉଛନ୍ତି ଆମ ମ୍ୟାମ୍ ଗୁରୁ ସସ୍ମିତା ପଣ୍ଡା। ଆମେମାନେ ଆଜି ଏହି ପ୍ରୋଗ୍ରାମକୁ ଆସି ବହୁତ ଉତ୍ସାହିତ ହେଲୁ। ଆମେ ଏଠି ଓଡ଼ିଶୀ, ସମ୍ବଲପୁରୀ, ଭଜନ, ବହୁତ ସାରା ନୃତ୍ୟ ପରିବେଷଣ କଲୁ ଓ ସମସ୍ତଙ୍କ ଡ୍ୟାନ୍ସ ଭଲରେ ଭଲରେ ସରିଗଲା। ଆଉ ଆମେ ଚାହୁଁଛୁ କି ଏମିତି ଆମେ ଆମ ମ୍ୟାମ୍ଙ୍କ ସହ ଆଗକୁ ବଢ଼ିବୁ ଓ ନିଜ ଜୀବନ ଗଢ଼ିବୁ। ଧନ୍ୟବାଦ।
ଫ୍ରଣ୍ଟକୁ ନେବେ।